ନିର୍ବାଚନକୁ ଅବାଧ ଏବଂ ଭୟମୁକ୍ତ କରିବା ସହିତ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଫ୍ଲାଗ ମାର୍ଚ୍ଚ। ନବରଙ୍ଗପୁର ପୋଲିସ ବାହିନୀ ଏବଂ ସିଆର୍ପିଏଫ୍ ଯବାନଙ୍କ ତରଫରୁ ନବରଙ୍ଗପୁର ସହର ମଧ୍ୟରେ ମିଳିତ ଫ୍ଲାଗ ମାର୍ଚ୍ଚ ହୋଇଛି। ସହରର ମଙ୍ଗଳମ ଟିମ୍ବର୍ସ ଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇ ସହର ମଧ୍ୟ ଦେଇ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଚାଲିଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଏସ୍ପି ରୋହିତ ବର୍ମା ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ ଏନ୍ କେ କେ ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି।
ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମତେ 13 ମେ 2024ରେ ନବରଙ୍ଗପୁର ଜିଲ୍ଲାରେ ଆମର ଭୋଟ ଗ୍ରହଣ କାର୍ଯ୍ୟ କରାଯିବ। ଜିଲ୍ଲା ପ୍ରଶାସନ ଭୋଟ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସବୁ ପ୍ରକାରର ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଆପଣ ସମସ୍ତମାନେ ଜାଣିଛି, ଆସନ୍ତା 13 ମଇକୁ ଆମର ପୋଲିଂ ଡେ ଅଛି।
ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମର ସେଣ୍ଟ୍ରାଲ ସିଆରପିଏଫ୍ରେ ଦୁଇଟା କମ୍ପାନୀ ଇଲେକ୍ସନ ଡ୍ୟୁଟି ପାଇଁ ଆସୁଛି। ଆଗରୁ ଆମର ବି ସିଆରପିଏଫ୍ ଥିଲା, ଲେକିନ୍ ସେଟା ଆମର ଏଇଟା LWE, anti Naxal domination ପାଇଁ ଥିଲା, ଲେକିନ୍ ସ୍ପେଶାଲି ଇଲେକ୍ସନ ପାଇଁ ଆମର ଦୁଇଟା କମ୍ପାନୀ और ଆସିଛି। ଆଉ ସେ ଦୁଇଟା କମ୍ପାନୀକୁ ଆମେ ୟୁଟିଲାଇଜ କରିକି ଫ୍ଲାଗ ମାର୍ଚ୍ଚ और ବେଳେ ବେଳେ ଆମେ ସରପ୍ରାଇଜ ଜାଗା पे ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି କରୁଛି।
ऐसा है कि सीआरपीएफ इंडिपेंडेंटली काम नहीं करती है। We are acting shoulder to shoulder with civil administration और लोकल पुलिस जो है। आज एसपी साहब है, कलेक्टर साहब भी आए हुए हैं। और आज का जो फ्लैग मार्च था, तो हम लोगों ने यहाँ पर नवरंगपुर के अलावा झारीगांव में भी किया है, रायगढ़ में भी किया है। हमारी जो तीनों लोकेशन पर हम लोगों ने एस्टेब्लिश किया है अपने ट्रूप्स को।